ରୋଷେଇ ବେଳେ ଫାଟିଛି ଗ୍ୟାସ୍ ସିଲିଣ୍ଡର, ଜଳିଗଲା ତିନି ବଖରା। ପରିବାର ତିନି ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗ୍ୟାସ୍ ଟାଙ୍କି ଫାଟି ଯାଉଛି। ରଞ୍ଜନଙ୍କର ପତ୍ନୀ ରୋଷେଇ କରିବା ସମୟରେ ଇଏ ଅଘଟଣ ଘଟିଛି। ଏ ଅଘଟଣ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ତିନି ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଉଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି। ପ୍ରାୟ ଏକ ଘଣ୍ଟାର କସରତ ପରେ ନିଆଁକୁ ଆୟତ୍ତକୁ ଅଣାଯାଇଛି। ଇଏ ଆପଣ ଦେଖିପାରୁଛନ୍ତି ଦୃଶ୍ୟ, ଗ୍ୟାସ୍ ଟାଙ୍କି ଫାଟି ପରିବାର କେମିତି ଛାରଖାର ହୋଇଯାଇଛି। ଖଇରା ବ୍ଲକ ସାରଡ଼ାରେ ଗାଁରେ ଫାଟିଛି ଇଏ ସିଲିଣ୍ଡର। ଇଏ ହେଉଛି ସେ ସିଲିଣ୍ଡର ଯେଉଁ ସିଲିଣ୍ଡର ବ୍ଲାଷ୍ଟ ହେଇଛି। ସ୍ୱାମୀ, ସ୍ତ୍ରୀ, ପୁଅଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ଅବସ୍ଥା ଗୁରୁତର ରହୁଛି। ଗ୍ୟାସ୍ ଟାଙ୍କି ଫାଟି ପରିବାର ତିନି ଜଣ ଆହତ ହୋଇଥିବା ବେଳେ ଘରର ଅନ୍ୟ ସାମଗ୍ରୀ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଅଧିକାରୀ ଆସି ପହଞ୍ଚିଛନ୍ତି ଏବଂ ନିଆଁକୁ ବହୁ ପ୍ରୟାସ କରାଯିବା ପରେ ଆୟତ୍ତ କରାଯାଇଛି। ପ୍ରମୋଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ସିଲିଣ୍ଡର ବ୍ଲାଷ୍ଟ ହେଇଛି, ଯାହାଫଳରେ ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର ପୁତ୍ର ଗୁରୁତର ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ଆସି ପହଞ୍ଚିଛି। ନିଆଁକୁ ଆୟତ୍ତକୁ ନିଆଯାଇଛି, କିନ୍ତୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅପଡେଟ୍ କ'ଣ?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବରେ କହିପାରିବା ଯୋଉ ସକାଳୁ ସକାଳୁ ଯୋଉ ରୋଷେଇ କରିବା ପାଇଁ ଯେତେବେଳେ ଘରୁ ସିଲିଣ୍ଡର ବ୍ୟବହାର ରୋଷେଇ କରୁଥିଲେ, ତ ସେତିକିବେଳେ କୌଣସି ବଶତଃ ନିଆଁ ଚୁଲିରୁ ଲାଗିକି ସିଲିଣ୍ଡରରେ ନିଆଁ ଲାଗି ସିଲିଣ୍ଡରଟି ଫାଟିଛି। ତା ସହିତ ଯୋଉ ତାଙ୍କ ଘର ସାମଗ୍ରୀ ଏବଂ ଯୋଉ ଅଛି ମନୋରଞ୍ଜନ ପଣ୍ଡା, ତାଙ୍କ ପୁଅ ବିସ୍ମିତ ପଣ୍ଡା ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ସେଥିରେ ଆହତ ହୋଇଥିଲେ। ଆହତ ପ୍ରଥମେ ସେମାନଙ୍କୁ ସିମୁଳିଆ ଏବଂ ଖଇରା, ତାପରେ ଯୋଉମାନେ ଅଧିକ ଗୁରୁତର ହେଇଛନ୍ତି ତାଙ୍କୁ ସିମୁଳିଆ ପଠାଯାଇଛି। ଏବଂ ତା ସହିତ ଯୋଉ କୁହାଯାଉଛି ଯୋଉ ସାଇକେଲ, ଗାଡି ଏବଂ ଆସବାବପତ୍ର ଯାହା ରହିଥିଲା, ଏ ସବୁ କିଛି ସମ୍ପୂର୍ଣ୍ଣ ଭାବରେ ପୋଡି ଛାରଖାର ହୋଇଯାଇଛି।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଛି। ବର୍ତ୍ତମାନ ସମୟରେ ଯେଉଁ ତିନି ଜଣ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ପରିବାର ସୂତ୍ରରୁ ଯାହା ସୂଚନା ମିଳିଛି, ଯୋଉମାନେ ସିମୁଳିଆକୁ ସ୍ଥାନାନ୍ତର କରାଯାଇଥିଲା, ତ ସେମାନଙ୍କୁ ହୁଏତ ଭଦ୍ରକ କିମ୍ବା କଟକ ସ୍ଥାନାନ୍ତର କରାଯାଇ ପାରିବ ବୋଲି ଯାହା ଆନୁମାନିକ ରହିଛି। ଯେହେତୁ ବର୍ତ୍ତମାନ ସେମାନେ ଚିକିତ୍ସାଧୀନ ଅଛନ୍ତି। ପ୍ରାଇମେରୀ ଚିକିତ୍ସା ଯେତେବେଳେ ଖଇରାରେ କରାଯାଇଥିଲା, ତାପରେ ଅଧିକରୁ ଅଧିକ ଯେତେବେଳେ ଖଇରାରୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା ସିମୁଳିଆକୁ, ସିମୁଳିଆରେ ମଧ୍ୟ ସେଠି ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ହୁଏତ ତା ଡକ୍ଟରଙ୍କ ଚାଲିଛି ଚିକିତ୍ସା, ଯେହେତୁ ତ ଜଣା ପଡିନାହିଁ। ହୁଏତ ଯାହା ସ୍ଥାନୀୟ ବାସିନ୍ଦା, ଘର ପାଖର ଲୋକ, ପଡୋଶୀ ଯେଉଁମାନେ ଅଛନ୍ତି, ମେଡିକାଲ ଯାଇଛନ୍ତି, ସେମାନଙ୍କ କହିବା କଥା ହେଉଛି କି ସେମାନଙ୍କୁ ହୁଏତ ଭଦ୍ରକ କିମ୍ବା କଟକ ସ୍ଥାନାନ୍ତର କରାଯାଇ ପାରନ୍ତି ବୋଲି ଯାହା ସୂଚନା ରହିଛି। ତା ସହିତ ଯୋଉ ଏକ ଘଣ୍ଟା ଧରି ନିଆଁକୁ ଆୟତ୍ତ କରିବାରେ ଅଗ୍ନିଶମ ବାହିନୀ ମାନେ ଲାଗିଛନ୍ତି ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରିବା ପାଇଁ।
ନିହାତି ଭାବରେ ନିଆଁକୁ ଆୟତ୍ତ କରିବା ନେଇ ପ୍ରକ୍ରିୟା ପାଖାପାଖି ଏକ ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା, କିନ୍ତୁ କେମିତି ବ୍ଲାଷ୍ଟ ହେଲା, କେମିତି ନିଆଁ ଲାଗିଲା, ଏ ବାବଦରେ କିଛି ସୂଚନା ରହୁଛି କି?
ନା, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଘରେ ପରିବାର ଲୋକ ସମସ୍ତେ ବର୍ତ୍ତମାନ ଚିକିତ୍ସାରେ ଲାଗିଛନ୍ତି, କିଏ କେମିତି କହିପାରୁନାହାନ୍ତି କେମିତି କଣ ଭାବରେ ନିଆଁ ଲାଗିଲା। କାହିଁକିନା ଯିଏ ହିଁ ରୋଷେଇ କରୁଥିଲେ ସିଏ ହିଁ କହିପାରିବେ କେମିତି ଭାବରେ କଣ ତାଙ୍କର ହେଇଥିଲା। ଆଉ ଯିଏ ରୋଷେଇ କରିବା ଲୋକ ବର୍ତ୍ତମାନ ସେ ମେଡିକାଲରେ ଚିକିତ୍ସା ଯେହେତୁ ଅଛନ୍ତି, ତ ବର୍ତ୍ତମାନ ନିଶ୍ଚିତ ସେ ଭଲ ହେଲା ପରେ ହିଁ ଜଣା ପଡିବ କେମିତି ଭାବରେ କଣ ସହିତ ନିଆଁ ଲାଗିଥିଲା, କେମିତି କାହା ଗ୍ୟାସ ଟାଙ୍କି ଫାଟିବା ପର୍ଯ୍ୟନ୍ତ କେମିତି କଥା ଯାଇଥିଲା, ହିଁ ଜଣା ପଡିବ ବୋଲି ଯାହା ସୂଚନା ଆସିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ପ୍ରମୋଦ ଦାସ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ତିନି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦରକାର ହେଲେ କଟକକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରେ। କେମିତି ନିଆଁ ଲାଗିଲା କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ଅନ୍ୟପଟେ ଗ୍ୟାସ୍ ବ୍ଲାଷ୍ଟ ହେଇଛି। ଇଏ ବ୍ଲାଷ୍ଟର କାରଣ କ'ଣ ତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନ୍ୟପଟେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚି ନିଆଁକୁ ପାଖାପାଖି ଏକ ଘଣ୍ଟା କସରତ କରିବା ପରେ ଆୟତ୍ତକୁ ଆଣିଛନ୍ତି।